ଆଉ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ। ଆଉ ମନୁଷ୍ୟକୁ ଯେତେବେଳେ ସେ ନିର୍ମାଣ କଲେ, ଆଉ ମନୁଷ୍ୟର ସଂଖ୍ୟା ବୃଦ୍ଧି ହେବାକୁ ଲାଗିଲା। ଆଉ ଯେତେବେଳେ ମନୁଷ୍ୟର ସଂଖ୍ୟା ବୃଦ୍ଧି ହେଉଛି, ଆଉ ମନୁଷ୍ୟର ସଂଖ୍ୟା ସହିତ ଆଉ ପାପ ମଧ୍ୟ ବୃଦ୍ଧି ହେବାକୁ ଲାଗିଲା, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଆଉ ଯେତେବେଳେ ପାପ ବୃଦ୍ଧି ହେବାକୁ ଲାଗିଲା, ଆଉ ସେଇ ସମୟରେ ସଦାପ୍ରଭୁ ସେ ଶୋକ କରୁଅଛନ୍ତି, କାରଣ ମନୁଷ୍ୟମାନେ ସେହି ସମୟରେ ସେମାନେ କେବଳ ବିବାହ, ଭୋଜନ ପାନ, ମନ୍ଦ କାର୍ଯ୍ୟ, ବ୍ୟଭିଚାର, ଏହି ସମସ୍ତ ବିଷୟରେ ସେହି ସମୟରେ ସେମାନେ ଲିପ୍ତ ରହୁଥିଲେ। ଆଉ ସେଥିପ୍ରତି ସଦାପ୍ରଭୁ ଯେତେବେଳେ ସେ ଦୃଷ୍ଟିପାତ କରୁଛନ୍ତି, ଆଉ ସେହି ସମୟରେ ସଦାପ୍ରଭୁ ତାଙ୍କର ମନରେ ସେ ଶୋକ କରୁଛନ୍ତି, ଦୁଃଖିତ ହେଉଛନ୍ତି ଯେ ମନୁଷ୍ୟ ସେ ସମ୍ପୂର୍ଣ୍ଣ ଭାବରେ ତାର କଣ ହେଇଯାଇଛି ନା ମନ୍ଦ ପ୍ରାୟ ହେଇଯାଇଛି। ତ ଏଟା ଦେଖନ୍ତୁ ଯେ 21 ପଦରେ ଲେଖାଯାଏ ଯେ ଯଦ୍ୟପି ବାଲ୍ୟ କାଳଠାରୁ ମନୁଷ୍ୟ ମନର କଳ୍ପନା ମନ୍ଦ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, we have two eyes. ପ୍ରଭୁ ଆମ ସମସ୍ତଙ୍କୁ ଏକ ଶରୀର ପ୍ରଦାନ କରିଛନ୍ତି, କିନ୍ତୁ ଏହି ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ରହିଅଛି, ବିଭିନ୍ନ ପ୍ରକାର ଅର୍ଗାନ ଗୁଡ଼ିକ ରହିଅଛି। ଆଉ ଏ ଅର୍ଗାନ ଗୁଡ଼ିକର ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ିକ ରହିଅଛି, ଯାହାକି ଚକ୍ଷୁ। ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଦୁଇଟି ଚକ୍ଷୁ ଦେଇଛନ୍ତି। ଆଉ ଏ ଦୁଇଟି ଚକ୍ଷୁକୁ ଆମମାନେ ଉତ୍ତମ ବିଷୟ, ପବିତ୍ର ବିଷୟ ଦେଖିବା ପାଇଁ ସଦାପ୍ରଭୁ ଆମମାନଙ୍କୁ ଏଇ ଦୁଇଟି ଚକ୍ଷୁ ଦେଇଛନ୍ତି। କିନ୍ତୁ ଏଇ ଦୁଇଟି ଚକ୍ଷୁ କଣ କରୁଛି ଯେ ଆଜି ଅନେକ ବ୍ୟକ୍ତି ବିଷୟରେ ଅଛନ୍ତି ଯେଉଁମାନେ କି ଖରାପ ଦୃଶ୍ୟ ମଧ୍ୟ ଦେଖୁଅଛନ୍ତି, ଆଉ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ପବିତ୍ର ବିଷୟ ଗୁଡ଼ିକ ସେମାନେ ଦେଖୁଅଛନ୍ତି। ତ ବିଶେଷ କରି ସଦାପ୍ରଭୁ ଯାହାକି ଏଇ ଚକ୍ଷୁ କେବଳ ଉତ୍ତମ ବିଷୟ ଦୃଷ୍ଟିଗୋଚର କରିବା ପାଇଁ ଏଇ ଦୁଇଟି ଚକ୍ଷୁ ପ୍ରଦାନ କରିଥିଲେ। କିନ୍ତୁ ସେଇ ସମୟରେ ଏଇ ପ୍ରକାର ଏକ ମନ୍ଦ ସେମାନଙ୍କର ମଧ୍ୟରେ ପ୍ରବେଶ କରିଥିଲା ଯେ ନୋହଙ୍କ ସମୟରେ ଯେ ଲୋକମାନେ କଣ କରୁଥିଲେ? କେବଳ ବିବାହ, ଭୋଜନ ପାନ, ମଦ୍ୟପାନ, ବ୍ୟଭିଚାର, ଗୃହ ନିର୍ମାଣ, ଏହି ପ୍ରକାର କାର୍ଯ୍ୟରେ ସେମାନେ ସଦାବେଳେ ଲିପ୍ତ ରହୁଥିଲେ। ଆଉ ସେତେବେଳେ ସଦାପ୍ରଭୁ ସେ ମନୁଷ୍ୟମାନଙ୍କ ଉପରେ ସେ ଦୃଷ୍ଟିଗୋଚର କରୁଛନ୍ତି, ଫୋକସ କରୁଛନ୍ତି, ଆଉ ସେଇ ସମୟରେ ସେ ଶୋକ କରୁଛନ୍ତି, ଦୁଃଖିତ ହଉଛନ୍ତି ଯେ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ସେ ପଥଭ୍ରଷ୍ଟ ହେଇ ସାରିଅଛି। ଠିକ ତଦ୍ରୂପ ସଦାପ୍ରଭୁ ଆମମାନଙ୍କୁ ଦୁଇଟା ହସ୍ତ ଦେଇଅଛନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଏହି ହସ୍ତ ଦ୍ୱାରା ଉତ୍ତମ କାର୍ଯ୍ୟ କରିବା ପାଇଁ, ଲୋକମାନଙ୍କର ସାହାଯ୍ୟ କରିବା ପାଇଁ, ଲୋକମାନଙ୍କୁ ଦୟାର କାର୍ଯ୍ୟ କରିବା ପାଇଁ। କିନ୍ତୁ ଆଜି ଏହି ହସ୍ତ କଣ କରୁଛି? ଲୋକମାନଙ୍କୁ ମର୍ଡର କରୁଛି, ଲୋକମାନଙ୍କୁ କଣ କରୁଛି? ଦୁର୍ବ୍ୟବହାର କରୁଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କୁକାର୍ଯ୍ୟରେ ଏହି ହସ୍ତ ଆଜି ନିଜକୁ କଣ କରୁଛି? ବ୍ୟବହାର କରୁଛି। କିନ୍ତୁ ସଦାପ୍ରଭୁ ଉତ୍ତମ କାର୍ଯ୍ୟ କରିବା ପାଇଁ ଏହି ହସ୍ତ ସେ ପ୍ରଦାନ କରିଅଛନ୍ତି। ସେହି ସମୟରେ, ନୋହଙ୍କ ସମୟରେ ସେଠାକାର ମନୁଷ୍ୟ ଜାତି ଏହି ହସ୍ତ ଦ୍ୱାରା ଅନେକ ପ୍ରକାର କୁକାର୍ଯ୍ୟ କରୁଥିଲେ, କୁଅଭିଳାଷରେ ସେମାନେ ଲିପ୍ତ ରହୁଥିଲେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। That same we have two legs. ଆମମାନଙ୍କୁ ସେ ଦୁଇଟି ଗୋଡ଼ ଦେଇଛନ୍ତି ଈଶ୍ୱରଙ୍କର ପଥରେ ଗମନ କରିବା ପାଇଁ। କିନ୍ତୁ ଆମେ କଣ କରୁଛୁ? Here is the two way. One is the short way and the another way is the wide way. ଅର୍ଥାତ୍ ଗୋଟେ ପଥ ଅଛି ସଂକୀର୍ଣ୍ଣ ପଥ, ଆଉ ଗୋଟେ ପଥ ଅଛି ପ୍ରଶସ୍ତ ପଥ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ମଧ୍ୟ ସେହି ନୋହଙ୍କର ସମୟରେ ସେଠାକାର ମନୁଷ୍ୟମାନେ ପ୍ରଶସ୍ତ ପଥରେ ସେମାନେ ଗମନ କରିବା।
ସେମାନେ ଇଚ୍ଛା କଲେ। ସେମାନେ ମୃତ୍ୟୁର ପଥରେ ସେମାନେ ଗମନ କରିବାକୁ ଇଚ୍ଛା କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ପଥ ହଉଛି ଜୀବନର ପଥ, ଆଉ ଗୋଟିଏ ପଥ ହଉଛି ମୃତ୍ୟୁର ପଥ। ଏହି ଦୁଇଟି ଗୋଡ଼ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଜୀବନର ପଥରେ ଗମନ କରିବା ପାଇଁ, ସୁପଥରେ ଗମନ କରିବା ପାଇଁ, ସୁମାର୍ଗରେ ଯାତ୍ରା କରିବା ପାଇଁ। କିନ୍ତୁ ଆମମାନେ କୁପଥରେ ଆମମାନେ ଗମନ କରୁଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ମଧ୍ୟ ସେଇ ଲୋକମାନେ କଣ କରୁଥିଲେ ନା କୁପଥରେ ସେମାନେ ଗମନ କରୁଥିଲେ। ଆଉ ସେଥିପାଇଁ ସଦାପ୍ରଭୁ ସେ ଅନୁତାପ କଲେ, ଆଉ ସେମାନଙ୍କୁ ସଦାପ୍ରଭୁ କଣ କଲେ ନା ବିନଷ୍ଟ କଲେ ସମ୍ପୂର୍ଣ୍ଣ ଭାବରେ। ସେମାନଙ୍କ କୁକାର୍ଯ୍ୟ, ଦୁର୍ବ୍ୟବହାର, ଦୁଶ୍ଚିନ୍ତା, କୁଚିନ୍ତା, ମନ୍ଦ କଳ୍ପନା, ଏହି ସମସ୍ତ ବିଷୟ ସଦାପ୍ରଭୁ ସେ ନିଜେ ନିରୀକ୍ଷଣ କଲେ। ଆଉ ସେ ସମସ୍ତ ସୃଷ୍ଟିକୁ ସଦାପ୍ରଭୁ କଣ କଲେ? ବିଲୁପ୍ତ କଲେ, ଲୁପ୍ତ କଲେ, ନଷ୍ଟ କଲେ, ବିନଷ୍ଟ କଲେ। ଆଉ ସେଠାକାର ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ମାନବ ଜାତି, ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ପଶୁ ପକ୍ଷୀ, ମନୁଷ୍ୟ ମାନବଗଣ ସେମାନେ କଣ ହେଲେ? ମୃତ୍ୟୁବରଣ କଲେ, କେବଳ ନୋହଙ୍କର ପରିବାରକୁ ଛାଡ଼ି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, କାରଣ ଏଇ ନୋହ କଣ କରୁଥିଲେ? ଈଶ୍ୱରଙ୍କର ଧର୍ମର ବାଣୀ ସେ ପ୍ରଚାର କରୁଥିଲେ। ଈଶ୍ୱରଙ୍କର ବାକ୍ୟକୁ ସେ କଣ କରୁଥିଲେ? ପ୍ରଚାର କରୁଥିଲେ। ଆଉ ସେଥିପାଇଁ ନୋହଙ୍କର ପରିବାରକୁ ସଦାପ୍ରଭୁ ସେ ସୁରକ୍ଷିତ ରଖିଲେ, ଯାହାକି ଲେଖାଯାଏ ଦ୍ୱିତୀୟ ପିତର 2 ତାର 5 ପଦରେ। ଦେଖନ୍ତୁ ଯେ ସେଠାରେ ପ୍ରଭୁଙ୍କର ବାକ୍ୟ କି ପ୍ରକାର ଆଜି ଆମମାନଙ୍କୁ ସଚେତନ ହେବା ପାଇଁ, ଜାଗ୍ରତ ହେବା ପାଇଁ ପ୍ରଭୁ ଆଜି ସେ ବାକ୍ୟ ଦେବା ପାଇଁ ସେ ଇଚ୍ଛା କରନ୍ତି। ତ ପଢନ୍ତୁ ଦ୍ୱିତୀୟ ପିତର ତାର 2 ପର୍ବ ତାର 5 ପଦ। ସେଠାରେ ଲେଖାଯାଏ ଯେ ସଦାପ୍ରଭୁ ସେ କି ପ୍ରକାର ଭାବରେ ମନୁଷ୍ୟମାନଙ୍କର ପାପକୁ ସେ ଦୃଷ୍ଟିଗୋଚର କରୁଛନ୍ତି। ପଢନ୍ତୁ।
ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, କିନ୍ତୁ କେବଳ ଧର୍ମପ୍ରଚାରକ ନୋହଙ୍କୁ ଅନ୍ୟ ସାତ ଜଣ ସହିତ।
ଦେଖନ୍ତୁ ଯେ ନୋହ ସେ କଣ କରୁଥିଲେ? ଧର୍ମ ପ୍ରଚାରକ ଥିଲେ। ସେ ସଦାପ୍ରଭୁଙ୍କର ବାକ୍ୟକୁ ସେ ପ୍ରଚାର କରୁଥିଲେ। Can you hear my voice? ଆପଣମାନେ ଶୁଣିପାରୁଛନ୍ତି? ସେ କଣ କରୁଥିଲେ? ନୋହ ସେ ସଦାପ୍ରଭୁଙ୍କର ଧର୍ମ ପ୍ରଚାରକ ଥିଲେ ଓ ପ୍ରଭୁଙ୍କର ବାକ୍ୟ ସେ ପ୍ରଚାର କରୁଥିଲେ। କଣ୍ଟିନ୍ୟୁ ପଢନ୍ତୁ।
ଧର୍ମପ୍ରଚାରକ ନୋହଙ୍କୁ ଅନ୍ୟ ସାତ ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ। ସେ ସଦୋମ ଓ ଗମୋରା ନଗର।
ଦେଖନ୍ତୁ ଯେ କଣ କଲେ? ସେ ଜଳପ୍ଲାବନ ଘଟାଇଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଠାରେ ଏ ପ୍ରକାର ପାପିଷ୍ଠ ଲୋକମାନେ ଥିଲେ ଯେ ସଦାପ୍ରଭୁ କଣ କଲେ? ସେମାନଙ୍କର ପାପକୁ ଦେଖି କଣ କଲେ ଯେ ସଦାପ୍ରଭୁ 40 ଦିନ ରାତ୍ରି ସେ କଣ କଲେ? ମୂଷଳ ବର୍ଷା ବର୍ଷାଇଲେ। ସେଠାରେ ମୂଷଳ ବର୍ଷା ବୋଲି ଲେଖାଯାଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଯେଉଁ ବର୍ଷା ହଉଛି ଏଇଟା କଣ? ଥିନ୍ ବା ପତଳା ଶିଳା ପଡୁଛି। କିନ୍ତୁ ମୂଷଳ ବର୍ଷା ଅର୍ଥାତ୍ ଯେଉଁ ବର୍ଷା ପଡୁଥିଲା ସେଇ ବର୍ଷାର ଟୋପା ବଡ ବଡ ରହିଥିଲା। ଆଉ ସେଇ ପ୍ରକାର ମୂଷଳ ବର୍ଷା ସେ କଣ କଲେ? ସେଠାରେ ପ୍ରବାହିତ କରାଇଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, 40 ଦିନ 40 ରାତ୍ରି କଣ ହେଲା? ଦିବାରାତ୍ର ବର୍ଷା ହେଲା। ଆଉ ସେଇ ସମୟର ପ୍ରତ୍ୟେକ ମାନବ ଜାତି ସେଇ ସମୟରେ ସେମାନେ କଣ ହେଲେ? ସେଇ ଜଳରେ ସେମାନେ ମଗ୍ନ ହେଲେ ଆଉ ବୁଡି ମଲେ। କେବଳ ନୋହଙ୍କର ପରିବାରକୁ ଛାଡି ସମସ୍ତ ମନୁଷ୍ୟ ଜାତି କଣ ହେଲେ? ମୃତ୍ୟୁବରଣ କଲେ।
ଅବିରତ, ରେଷ୍ଟଲେସ୍, କଣ୍ଟିନ୍ୟୁଅସଲି କଣ କରୁଥିଲେ? ମନ୍ଦ ବିଷୟ ଭାବିବା ପାଇଁ ସେମାନେ କଣ କରୁଥିଲେ ବା ମନ୍ଦ କାର୍ଯ୍ୟ କରିବା ପାଇଁ ସେମାନେ ଚିନ୍ତା କରୁଥିଲେ। ଆଉ ସେଥିପାଇଁ ସଦାପ୍ରଭୁ ସେମାନେ କଣ କଲେ? ବିନଷ୍ଟ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଯେତେବେଳେ ନୋହଙ୍କର ପରିବାରକୁ ସଦାପ୍ରଭୁ ସେ ସୁରକ୍ଷିତ ରଖୁଛନ୍ତି, ଆଉ ସେଇ ସମୟରେ ନୋହଙ୍କର ପରିବାର ସପରିବାର ସହିତ ସେମାନେ କଣ କରୁଛନ୍ତି? ପ୍ରଭୁଙ୍କର ଉପାସନା କରିବା ପାଇଁ ଏକ ଯଜ୍ଞ ବେଦୀ ସେମାନେ ନିର୍ମାଣ କରୁଛନ୍ତି ଆଉ ହୋମ ବଳି ସେମାନେ ପ୍ରସ୍ତୁତ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଟା ଦେଖନ୍ତୁ ଯେ 20 ପଦରେ ଲେଖାଯାଏ, ପଢନ୍ତୁ। ଆଦି ପୁସ୍ତକ 8 ତାର 20 ପଦରେ ଏପରି ଲେଖା ଅଛି, ଅନନ୍ତର ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଜ୍ଞ ବେଦୀ ନିର୍ମାଣ କଲେ। ପୁଣି ସର୍ବ ପ୍ରକାର ଶୁଚି ପଶୁ ଶୁଚି ପକ୍ଷୀଗଣ ମଧ୍ୟରୁ କେତେକ ନେଇ ବେଦୀ ଉପରେ ହୋମ ବଳି ଉତ୍ସର୍ଗ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଉଦ୍ଧାର ପାଉଛନ୍ତି ଆଉ ସେହି ସମୟରେ ନୋହ ସହିତ ସେମାନେ କଣ କରୁଛନ୍ତି? ହୋମ ବଳି ଉତ୍ସର୍ଗ କରୁଛନ୍ତି। ଗୋଟେ ଯଜ୍ଞ ବେଦୀ ନିର୍ମାଣ କରି ସେମାନେ କଣ କରୁଛନ୍ତି? ଉପାସନା କରୁଛନ୍ତି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ମଧ୍ୟ ଆମେ ସୁରକ୍ଷିତ ଅବସ୍ଥାରେ ଅଛୁ। ଆଜି ବିଭିନ୍ନ ଦେଶ ଦେଶ ମଧ୍ୟରେ କଣ ହଉଛି? ଯୁଦ୍ଧ ହଉଛି। ଆଜି ପ୍ରତ୍ୟେକ ମନୁଷ୍ୟ କଣ କରୁଛି? ପ୍ରତ୍ୟେକ ମିନିଟରେ ପ୍ରତ୍ୟେକ ମନୁଷ୍ୟ କଣ କରୁଛି? ମୃତ୍ୟୁବରଣ କରୁଛି। ଆଜି ବିଭିନ୍ନ ପ୍ରକାର ରୋଗରେ ବିଭିନ୍ନ ପ୍ରକାର ଲୋକମାନେ ଆକ୍ରାନ୍ତ ହୋଇଛନ୍ତି। ଆଜି ବିଭିନ୍ନ ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନେ କି ଦୁର୍ବଳ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଜି ଆମେ କଣ ହେଇଛୁ? ସୁରକ୍ଷିତ ଅବସ୍ଥାରେ ଅଛୁ ସପରିବାର ସହିତ। କିନ୍ତୁ ଆଜି କେଉଁ ପ୍ରକାର ହୋମ ବଳି, କେଉଁ ପ୍ରକାର ଉପାସନା କରିବା ପାଇଁ ଆଜି ଆମେ ଆସିଅଛୁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ନିଜ ନିଜକୁ ପ୍ରଶ୍ନ କରନ୍ତୁ ଯେ ପ୍ରଭୁ ଆଜି ଯେଉଁ ସୁରକ୍ଷା ଆମମାନଙ୍କ ଜୀବନରେ ଦେଇଛନ୍ତି, ଆଉ ସେଇ ସୁରକ୍ଷା ପାଇଁ ଆଜି ଆମେ କେଉଁ ପ୍ରକାର ଉଦ୍ଦେଶ୍ୟ, କେଉଁ ପ୍ରକାର ଭାବନା, କେଉଁ ପ୍ରକାର ଚକ୍ଷୁ, କେଉଁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ନେଇ ଆଜି ସଦାପ୍ରଭୁଙ୍କ ନିକଟରେ ଆମେ ଉପାସନା କରିବାକୁ ଆସିଅଛୁ, ସେଇ ବିଷୟ ଆଜି ଆପଣମାନେ କଣ କରନ୍ତୁ? ପରୀକ୍ଷା କରନ୍ତୁ, ନିଜେ ହେଜି ହୁଅନ୍ତୁ, ଭାବନ୍ତୁ ଯେ ପ୍ରଭୁ ଆଜି ଏତେ ଆମମାନଙ୍କର ପରିବାରକୁ ସେ ସୁରକ୍ଷିତ କଲେ, ଆଜି ଆମେ କେଉଁ ପ୍ରକାର ଦାନ ନେଇ, କେଉଁ ପ୍ରକାର ଭେଟି ନେଇ ଆଜି ଆମେ ପ୍ରଭୁଙ୍କ ନିକଟରେ ଆସିଅଛୁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କ ମଧ୍ୟରେ ଅନେକ ଲୋକ ଅଛୁ ଯେ ପ୍ରଭୁଙ୍କର ସେଇ ସୁରକ୍ଷା, ପ୍ରଭୁଙ୍କର ସେଇ ସୁରକ୍ଷା ପାଇଁ, ପ୍ରଭୁଙ୍କର ସେଇ ଆଶୀର୍ବାଦ ପାଇଁ ଆଜି ଆମେ ଅନେକ ଲୋକ କଣ କରୁଛୁ? 10 ଟଙ୍କିଆ ନୋଟ, 20 ଟଙ୍କା ନୋଟ ନେଇକରି ପ୍ରଭୁଙ୍କ ନିକଟରେ ଆମେ ଧନ୍ୟବାଦର ବଳି ଦେବାକୁ ଆସୁଛୁ। କିନ୍ତୁ ଏଠି ଦେଖନ୍ତୁ, ନୋହଙ୍କର ସବୁ ପରିବାର ସହିତ ସେମାନେ କଣ କଲେ? ଶୁଚି ପଶୁ ପକ୍ଷୀ କଣ କଲେ? ସେମାନେ ପ୍ରଭୁଙ୍କର ନିକଟରେ ଉତ୍ସର୍ଗ କରିବା ପାଇଁ ସେମାନେ ଆଣିଲେ। ଆଜି ଆମେ କେଉଁ ବିଷୟ ନେଇ ଆସିଅଛୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ? ନିଜେ ଆଜି ପରୀକ୍ଷା କରନ୍ତୁ ଯେ ଆଜି ଏତେ ବଡ଼ ଆଶୀର୍ବାଦ, ଯାହାକି ଆଜି ବିଭିନ୍ନ ଅଞ୍ଚଳ ଗୁଡ଼ିକରେ କଣ ହଉଥିଲା ନା ବିଭିନ୍ନ ପ୍ରକାର ବନ୍ୟା ବାତ୍ୟା ହଉଥିଲା, କିନ୍ତୁ ପ୍ରଭୁ ଆମର କମ୍ପର ମଣ୍ଡଳୀକୁ ସେ କଣ କଲେ? କଣ କଲେ? କୌଣସି ପ୍ରକାର ରୋଗରେ ମଧ୍ୟ ଆକ୍ରାନ୍ତ ହେବାକୁ ଦେଇ ନାହାନ୍ତି। ଆଜି ଦେଖନ୍ତୁ, ଅନେକ ଅଞ୍ଚଳର ଲୋକମାନେ ଝାଡ଼ା ବାନ୍ତି ହେଇ ମୃତ୍ୟୁବରଣ କଲେ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେଇ ସମସ୍ତ ଝାଡ଼ାବାନ୍ତି ରୋଗରୁ ମଧ୍ୟ ଆମମାନଙ୍କୁ ସେ ଉଦ୍ଧାର କଲେ। କିନ୍ତୁ ଆମେ କେଉଁ ପ୍ରକାର ଦାନ, କେଉଁ ପ୍ରକାର ଭେଟି, କେଉଁ ପ୍ରକାର ହୋମ ବଳି ନେଇ ଆଜି ପ୍ରଭୁଙ୍କ ନିକଟରେ ଆସିଅଛୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ? ତାହା ଆଜି ଆମେ ସମୀକ୍ଷା କରିବାର ଦିନ, ତାହା ଆଜି ନିଜେ ପରୀକ୍ଷା କରିବାର ଦିନ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଯେତେବେଳେ ନୋହଙ୍କର ପରିବାରକୁ ସଦାପ୍ରଭୁ ସେ ସୁରକ୍ଷା କରୁଛନ୍ତି, ଆଉ ସେଇ ସମୟରେ ତାହା ସେ ସେଇ ସମୟଠାରୁ ଏକ ନୂତନ ସୃଷ୍ଟି ସେ ଆରମ୍ଭ କରୁଛନ୍ତି। ଆଉ ସେ ପ୍ରତିଜ୍ଞା କରୁଛନ୍ତି ଯେ ପୁଣି ଯେ ପର୍ଯ୍ୟନ୍ତ ପୃଥିବୀ ଥିବ ଆଉ ସେ ପର୍ଯ୍ୟନ୍ତ ବୁଣା କଟାର ସମୟ, ଶୀତ ଗ୍ରୀଷ୍ମ, ପୁଣି ଗ୍ରୀଷ୍ମ ଓ ଶୀତ କାଳ ଆଉ ଦିବସ ରାତ୍ରି ଏଇ ସବୁର ନିବୃତ୍ତ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ କେବେ ମଧ୍ୟ ସଦାପ୍ରଭୁ କଣ କରିବେ ନାହିଁ? ସେ ବନ୍ୟା ଜଳ କରି ଲୋକମାନଙ୍କୁ କଣ କରିବେ ନାହିଁ? ସେମାନଙ୍କର ଅନିଷ୍ଟ ଘଟାଇବେ ନାହିଁ। ସେ ପ୍ରମିସ କରୁଛନ୍ତି ଏଠାରେ, ସେ ପ୍ରତିଜ୍ଞା କରୁଛନ୍ତି ନୋହଙ୍କ ମଧ୍ୟରେ ଏବଂ ଈଶ୍ୱରଙ୍କ ମଧ୍ୟରେ ଏକ ପ୍ରତିଜ୍ଞା ହଉଛି। ନ୍ୟୁ ଜେନେରେସନ, ନ୍ୟୁ କ୍ରିଏସନ ସେଠାରେ କଣ ହଉଛି? ସୃଷ୍ଟି ହଉଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ତା ନ୍ୟୁ Was begin within an act of worship. ଆମେ ଯେତେବେଳେ ସୁରକ୍ଷିତ ହଉଛୁ, ସେଇ ସମୟରେ ଆମେ ନୂତନ ଭାବରେ ଉପାସନା କରିବା ପାଇଁ ଆମେ କଣ କରିବାର ଅଛି? ଆମର ଦିବସକୁ ଆମେ ଆରମ୍ଭ କରିବାର ଅଛି। କିନ୍ତୁ ଆମେ ଅନେକ ସମୟରେ ମନ୍ଦ ଅଭିପ୍ରାୟ ନେଇ ଆମେ ଉପାସନା ମଧ୍ୟରେ ଉପସ୍ଥିତ ହେଉଅଛୁ। ଯେଉଁମାନେ ମନ୍ଦ ଚିନ୍ତା କରନ୍ତି, ମନ୍ଦ ସଂକଳ୍ପ କରନ୍ତି, ମନ୍ଦ ଅଭିପ୍ରାୟରେ ଆସନ୍ତି ପ୍ରଭୁଙ୍କର ଉପାସନା କରିବା ପାଇଁ, ନିଜର ଭେଟି ଦେବା ପାଇଁ, ନିଜର ବଳିକୁ, ନିଜର ସ୍ୱେଚ୍ଛାଦାନ ଦେବା ପାଇଁ ଆସନ୍ତି, ଆଉ ସେମାନେ କଣ ହେବେ? ଦିନେ କଣ ହେବେ? ବିନଷ୍ଟ ହେବେ। ଯେ ପ୍ରକାର କି ଏଇ ନୋହଙ୍କ ସମୟରେ କଣ ହେଇଥିଲେ? ଲୋକମାନେ ବିନଷ୍ଟ ହେଇଥିଲେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଆଜି ସମୟ ଅଛି ନିଜକୁ ନିଜ କଣ କରିବା ପାଇଁ? ରୂପାନ୍ତରିତ କରିବା ପାଇଁ, ନିଜ ନିଜକୁ କଣ କରିବା ପାଇଁ? ପ୍ରଭୁଙ୍କ ଉପାସନାରେ ନିଜକୁ ସମର୍ପଣ କରିବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ରତାର ସହିତ କଣ କରିବା ପାଇଁ? ଉପାସନା କରିବା ପାଇଁ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଆଜି ପ୍ରଭୁ ସେ ଆମମାନଙ୍କୁ ଗୋଟେ ପ୍ରତିଜ୍ଞା ଦିଅନ୍ତି, ଯାହାକି ଆମେ ଦେଖୁ ଯେ 1999 ମସିହାରେ ଓଡ଼ିଶାରେ ଏକ ଭୟଙ୍କର ବାତ୍ୟା ଲାଗିଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, 1999 ମସିହାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୟଙ୍କର ବାତ୍ୟା ଲାଗିଥିଲା। ଆଉ ସେଇ ବାତ୍ୟା ସମୟରେ କଣ ହେଇଥିଲା ନା, ବିଭିନ୍ନ ଲୋକମାନଙ୍କର ଗୃହ ଧନ ସମ୍ପତ୍ତି କଣ ହେଇଥିଲା? ନଷ୍ଟ ହେଇଥିଲା। ଆଉ ସେଇ ସମୟରେ ସେହି ଧନ ସମ୍ପତ୍ତି ବା ଲୋକମାନେ ନଷ୍ଟ ହେଇଥିବା ବିଷୟକୁ ନେଇ ସରକାର କଣ ହେଲେ? ଚିନ୍ତିତ ହେଲେ, ବ୍ୟତିବ୍ୟସ୍ତ ହେଲେ ଯେ ଏ ପ୍ରକାର ନଷ୍ଟ ହେଇଯାଇଛି, ଆଉ ଏଇ ନଷ୍ଟ ହେଇଥିବା ଧନ ସମ୍ପତ୍ତିକୁ ଆମମାନେ ପୁନର୍ବାର କି ପ୍ରକାର ଭାବରେ ଆମମାନେ ବିଲ୍ଡଅପ୍ କରିପାରିବା ବା ବୃଦ୍ଧି କରିପାରିବା। ଆଉ ସେଥିପାଇଁ କଣ ହେଲେ ନା, ସରକାର ସେମାନେ ଚିନ୍ତିତ ବ୍ୟତିବ୍ୟସ୍ତ ହେଲେ। କିନ୍ତୁ ନୋହଙ୍କର ପରିବାର ଯେତେବେଳେ ସେମାନେ ଜଳପ୍ଲାବନ ହେଲା ଆଉ ସମସ୍ତ ଧନ ସମ୍ପତ୍ତି ସରିଗଲା, ଆଉ ସେଇ ସମୟରେ ନୋହଙ୍କର ପରିବାର ସେମାନେ କଣ କଲେ ନାହିଁ? ଚିନ୍ତା କଲେ କି ଆମର ପାଖରେ ଏତିକି ପଶୁ ପକ୍ଷୀ ଏକା ଅଛନ୍ତି, ଏତିକି ଧନ ସମ୍ପତ୍ତି ଏକା ଅଛି, ଆମେ ଯଦି ଏଇଟା ସଦାପ୍ରଭୁଙ୍କୁ ନେଇ ଦେଇଦେବା, ତାହେଲେ ଆମ ପରେ କଣ କରିବା? ଚିନ୍ତା କଲେ କି ନାହିଁ। They don't think about this. ସେ କୌଣସି ବିଷୟରେ ଆଉ ଚିନ୍ତା କଲେ ନାହିଁ। ସେମାନେ କଣ କଲେ? କୃତଜ୍ଞତାର ସହିତ, with thankful heart, କୃତଜ୍ଞତାର ସହିତ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ସେମାନେ କଣ କଲେ? ଶୁଚି ପଶୁ ପକ୍ଷୀ ଗୁଡ଼ିକ ସଦାପ୍ରଭୁଙ୍କ ନିକଟରେ ସେମାନେ ଆଣିଲେ। ଯଦି ଆମମାନଙ୍କର ମଧ୍ୟରେ ସେଇ ପ୍ରକାର ଘଟଣା ଯଦି ଘଟିବ, ତାହେଲେ ଆମେ ଚିନ୍ତା କରି କରି ଏକା ମରିଯିବୁ, ଚିନ୍ତା କରି କରି ପାଗଳା ହେଇଯିବୁ ଯେ ମୁଇଁ ଏତିକି ବର୍ଷରେ ଏତିକି ଧନ ସମ୍ପତ୍ତି ମୁଇଁ ସଂଗ୍ରହ କରିଥିଲି, ମୋର ଏତିକି ଜମି ବାଡ଼ି ଥିଲା, ଏତିକି ମୋର ସମ୍ପର୍କୀୟ ଲୋକ ଥିଲେ, ସବୁ ମରିଗଲେ। ଆମେ ଚିନ୍ତା କରି କରି କଣ ହେଇଯିବୁ? ପାଗଳ ହେଇଯିବୁ। କିନ୍ତୁ ସେମାନେ ସେ ବିଷୟରେ କଣ କଲେ ନାହିଁ? ଚିନ୍ତା କଲେ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ କୃତଜ୍ଞତାର ସହିତ ଆମେ କଣ କରିବାର ଅଛି? ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମମାନଙ୍କର ଭେଟିଦାନ ନେଇ ଆମମାନେ ଆସିବାକୁ ପଡ଼ିବ। ତେଣୁ ଗୀତ ସଂହିତା 103 ତାର 3 ପଦ ଠାରୁ 5 ପଦରେ ଲେଖାଯାଏ ଯେ ସଦାପ୍ରଭୁ ଆମମାନଙ୍କର ସମସ୍ତ ଦୋଷ ଅପରାଧକୁ ସେ କ୍ଷମା କରିଅଛନ୍ତି। ଆମମାନେ ଗତ ସପ୍ତାହ ମଧ୍ୟରେ ଅନେକ ପ୍ରକାର ପାପ କରିଥିବୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ସେଇ ପାପର ଦଣ୍ଡ ଆମମାନଙ୍କୁ ଦେଲେ କି? ଦେଲେ କି ନାହିଁ। ସେ ଆମମାନଙ୍କୁ ପାପର ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇ ନାହାନ୍ତି, ସେ ପନିଶମେଣ୍ଟ ଦେଇ ନାହାନ୍ତି, ଆମମାନଙ୍କୁ ସେ ଦଣ୍ଡ ଦେଇ ନାହାନ୍ତି, କିନ୍ତୁ ଆମମାନଙ୍କର ଦୋଷ ଅପରାଧକୁ ସେ କଣ କଲେ? କ୍ଷମା କଲେ। ଗୀତ ସଂହିତା 103 ତାର 3 ପଦ ଠାରୁ 5 ପଦରେ ଲେଖାଯାଏ, ପଢନ୍ତୁ।
ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି।
ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି। ଶୁଣନ୍ତୁ ଯେ ସଦାପ୍ରଭୁ ସେ ଆମମାନଙ୍କର ଗତ Type of cloth, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପୋଷାକ ଗୁଡ଼ିକ ଆମେ ପରିଧାନ କରିଅଛୁ। ସୁନ୍ଦର ସୁନ୍ଦର ବସ୍ତୁ ଗୁଡ଼ିକ ନିଜର ଗୃହରେ ମଧ୍ୟ ଆମେ କିଣି ଆଣିଅଛୁ। This is the grace of God. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ଆମମାନଙ୍କୁ କଣ କରନ୍ତି? ଉତ୍ତମ ଉତ୍ତମ ବସ୍ତୁରେ ସେ ଆମମାନଙ୍କୁ ତୃପ୍ତ କରନ୍ତି। ସେମାନଙ୍କର ଅଧର୍ମ ସବୁ ମାର୍ଜନା କରନ୍ତି। ସେ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତି। ଆଉ ସେଥିପାଇଁ ସେଇ ସୁସ୍ଥତା ପ୍ରାପ୍ତ ହୋଇଅଛୁ। ଆଉ ସେଥିପାଇଁ ଆମେ କଣ କରିବାର ଅଛି ନା ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ଏଇ ଦିବସକୁ ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆରମ୍ଭ କରିବାର ଅଛି। କିନ୍ତୁ ଆମମାନଙ୍କର ଏଇ ଦିବସକୁ ଆମେ କଣ କରୁଛୁ? ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରାର୍ଥନା ନ ଆସି ଅପବିତ୍ର କାର୍ଯ୍ୟରେ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ନୋହ ଯେତେବେଳେ ସୁରକ୍ଷିତ ହଉଛନ୍ତି, ସେ ଉପାସନା ଦ୍ୱାରା ତାଙ୍କର ନୂତନ କାର୍ଯ୍ୟକୁ ସେମାନେ ଆରମ୍ଭ କରୁଛନ୍ତି। ତେଣୁ ଆଜି ମଧ୍ୟ ଆମେ ହେଉଛୁ ଖ୍ରୀଷ୍ଟିଆନ ଲୋକ। ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ସେ ସୁରକ୍ଷିତ କରିଅଛନ୍ତି। ଆଉ ସେଥିପାଇଁ ଆମେ କଣ କରିବା ନା ଆମେ ସମସ୍ତେ କଣ କରିବା? ଏ ଦିବସକୁ ଆମେ ପବିତ୍ର କାର୍ଯ୍ୟରେ ଆମେ ଆରମ୍ଭ କରିବା। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆମେ ଆରମ୍ଭ କରିବା, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ସଦାପ୍ରଭୁ ସେ ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ଆଜିର ଦିବସ, ଆଜି ଦିବସ ଆପଣମାନେ କେଉଁ ଭାବରେ, କେଉଁ ମନ ନେଇ ଆପଣମାନେ ଆରମ୍ଭ କରିଛନ୍ତି, ତା ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ। ଜାଗତିକ ଭାବରେ ନା ଆତ୍ମିକ ଭାବରେ ଆଜିର ଦିବସକୁ ଆପଣମାନେ ଆରମ୍ଭ କରିଛନ୍ତି, ତା ଆପଣମାନେ ପ୍ରଥମେ ନିଜ ପ୍ରଶ୍ନ କରନ୍ତୁ। କିନ୍ତୁ ଆମମାନେ ମନେ ରଖିବା ଯେ ଆଜିର ଦିବସକୁ ଆମମାନେ ସ୍ପିରିଚୁଆଲି ଭାବରେ ଆମମାନେ ଆରମ୍ଭ କରିବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଧ୍ୟାତ୍ମିକତା ଭାବରେ ଆଜିର ଦିବସକୁ ଆମମାନେ ସାଧନ କରିବାକୁ ହେବ, ଆଜିର ଦିବସକୁ ପାଳନ କରିବାକୁ ହେବ। କାରଣ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ସେ ପ୍ରୋଟେକ୍ଟ କରିଛନ୍ତି। ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି। ଆଉ ସେଥିପାଇଁ ଆଜିର ଦିବସକୁ ଆମେ କଣ କରିବା ନା ପବିତ୍ର ଭାବରେ, ସ୍ପିରିଚୁଆଲି ଭାବରେ ଆମେ ଆଜିର ଦିବସକୁ ଆମେ ଆରମ୍ଭ କରିବାର ଆବଶ୍ୟକ ରହିଅଛି। ତେଣୁ ଆପଣମାନେ କଣ କରନ୍ତୁ ଯେ ପ୍ରଥମେ ମୁଁ ଆପଣମାନଙ୍କୁ କହିଲି ଯେ we have two eyes, we have two hands, we have two ears, we have two legs. ପ୍ରଭୁ ଆମମାନଙ୍କୁ କଣ ଦେଇଛନ୍ତି? ଦୁଇଟା କାନ ମଧ୍ୟ ଦେଇଛନ୍ତି ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। କିନ୍ତୁ ଏ କର୍ଣ୍ଣ କଣ ହେଇଯାଉଛି? ଦିନେ ଦିନେ ବୃଦ୍ଧ ହେଇଯାଉଛି, କଷ୍ଟ ଲାଗୁଛି ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। କିନ୍ତୁ ଆମେ ଯଦି ଫିଲ୍ମ ଗୀତ ଲଗାଇଦେବା, ଇୟରଫୋନ ଯଦି ଲଗାଇଦେବା, ବମ୍ପରରୁ ଡାଇରେକ୍ଟ ଜୟପୁର ହେଠି ଯିବା, ସେ ଗୀତ ସରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କଣ୍ଟିନ୍ୟୁଅସଲି ଆମେ ଫିଲ୍ମ ଗୀତ 3 ଘଣ୍ଟା ଶୁଣ ବୋଲେ ଆମେ ଶୁଣି ପାରବୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଅଧଘଣ୍ଟା କହିଲେ ଆମକୁ ବିଜାର ଲାଗିଯାଉଛି। ତେଣୁ ପ୍ରଭୁ ଏଇ କର୍ଣ୍ଣ କାହିଁକି ଦେଇଛନ୍ତି, ଆପଣମାନେ ତାହା ନିଜେ କଣ କରନ୍ତୁ, ଚିନ୍ତା କରନ୍ତୁ। ପ୍ରଭୁ ଏଇ କର୍ଣ୍ଣ କେବଳ ଈଶ୍ୱରଙ୍କର ବାକ୍ୟ ଆଉ ସୁବିଷୟ, ଉତ୍ତମ ବିଷୟ ଗୁଡ଼ିକ ଶ୍ରବଣ କରିବା ପାଇଁ ଆମମାନଙ୍କୁ ଏଇ ଦୁଇଟି କର୍ଣ୍ଣ ଦେଇଛନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। କିନ୍ତୁ ଆମେ କଣ କରୁଛୁ? ଆପଣମାନେ ଦେଖୁଥିବେ, ଗାଁ ଗହଳି ଗୁଡାକରେ କଣ କରୁଥିବେ? ଯୋଉଠି ଚର୍ଚ୍ଚା କରୁଥିବେ ବୋଲେ ପାଖି ପଡ଼ିଶାର ସ୍ତ୍ରୀ ମାନେ କାନ ଡେରି କରି ଶୁଣୁଥିବେ, କାନ ଡେରି କରି ବସିଥିବେ। ସେଇ ପ୍ରକାର କଥା ଶୁଣିବା ପାଇଁ ପ୍ରଭୁ ଏଇ କାନ ଦେଇ ନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ପାଇଁ ପ୍ରଭୁ ଏ କାନ ଦେଇଛନ୍ତି। କିନ୍ତୁ ଆମେ କଣ କରୁଛୁ? ଆଜିକାଲି ବହୁତ ସହଜ ହେଇଗଲା। ଆଉ କଣ ବାହାରିଲା? ବ୍ଲୁଟୁଥ ନେଇକି। କଣ ବାହାରିଲା? ବ୍ଲୁଟୁଥ ବାହାରିଲା। ଆଉ କଣ ବାହାରିଲା? ଇୟରଫୋନ ବାହାରିଲା। ଆଗରୁ ଲୋକମାନେ କଣ କରୁଥିଲେ? ରେଡିଓ ଲଗାଇ କରି ଶୁଣୁଥିଲେ। କିନ୍ତୁ ଆଜିକାଲି ପିଲାମାନେ କଣ କରୁଛନ୍ତି? ପ୍ରତ୍ୟେକ ଲୋକ କଣ କରୁଛନ୍ତି? କାନରେ ଇୟରଫୋନ ବାଜିଲେ ୱାନ୍ସ ଲଗାଇଲେ ଆପଣମାନେ ଯେତେ ଭଲ ଭଲ କଥା କୁହନ୍ତୁ ଆଉ ତାଙ୍କୁ ଡାକନ୍ତୁ, he can not hear your voice. ସେମାନେ କଣ କରୁନାହାନ୍ତି? ଉତ୍ତମ ବିଷୟ ଗୁଡ଼ିକ ସେମାନେ ଶୁଣି ପାରୁ ନାହାନ୍ତି। ତେଣୁ ଆମେ କଣ କରିବାର ଅଛି? ଏ କାନେ ଢାପି ହେଉଥିବା ଇୟରଫୋନକୁ କାଢ଼ବାର ଅଛି ଭାଇ, ଆମେ ଭଲ ବିଷୟ ଗୁଡ଼ିକ ଆମେ ଶୁଣି ପାରବୁ, ଭଲ ବିଷୟ ଗୁଡ଼ିକ ଆମେ ଶୁଣି ପାରବୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ସଦାପ୍ରଭୁ ସେ କେତୋଟି ପ୍ରତିଜ୍ଞା ସେ ନୋହଙ୍କର ମଧ୍ୟରେ ସେ କଣ କରନ୍ତି ନା ପ୍ରଦାନ କରନ୍ତି। ଆଉ ଗୋଟେ ପ୍ରତିଜ୍ଞା ଅଛି ଯାହାକି ଆମେ ଦେଖିବା ଯେ God is faithful to his promise. ସଦାପ୍ରଭୁ ତାଙ୍କର ପ୍ରତିଜ୍ଞାରେ ସେ କଣ ଅଟନ୍ତି? ବିଶ୍ୱସ୍ତତା ଅଟନ୍ତି। କିନ୍ତୁ ଆମେ କଣ କରିଥାଉ? ମିଥ୍ୟା ପ୍ରତିଶ୍ରୁତି ଦେଇଥାଉ। କଣ କରିଥାଉ ମାନେ? ଫାଲ୍ସ ପ୍ରମିସ। କଣ କରିଥାଉ? ମିଥ୍ୟା ପ୍ରତିଶ୍ରୁତି ଆମେ ଦଉଛୁ, ଯାହାକୁ ୱାର୍ଡଲେସ୍। ମୁଁ ସାହିରେ ଯାଉଛି ଆଉ ଯେତେବେଳେ କହୁଛି, ଆଜ୍ଞା ପ୍ରାର୍ଥନା ଆସନ୍ତୁ, ଲୋକ କହୁଛନ୍ତି, ହଁ ଆଜ୍ଞା ଯିବୁ। କିନ୍ତୁ ଦେଖିଲା ବେଳକୁ ଏଇଠି ସେ ମହାପୁରୁଷ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହାକୁ କୁହାଯିବ କଣ? ଫାଲ୍ସ ପ୍ରମିସ। କିନ୍ତୁ ସଦାପ୍ରଭୁ ଯାହା ସେ କହିଥିଲେ ଆଉ ତାହା କଣ କଲେ? ସଫଳ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ସେ କହିଥିଲେ ଯେ ମନୁଷ୍ୟ ଉପରେ କଣ କରିବା? ବୃଷ୍ଟି କରିବା, ଆଉ ଏ ମନୁଷ୍ୟ ଜାତି କଣ ହେବ? ବିନଷ୍ଟ ହେବ। ଆଉ ସେଇ ସମୟରେ କଣ ହେଇଥିଲା? ନୋହକୁ ଯେତେବେଳେ 602 ମାସ 17 ଦିନ ହେଇଥିଲା, ଆଉ ସେଇ ସମୟରେ କଣ ହେଲା? ଜଳପ୍ଲାବନରୁ ନୂତନ ସୃଷ୍ଟି ହେଲା। 150 ଦିନ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, 150 ଦିନ ପର୍ଯ୍ୟନ୍ତ କଣ ହେଇଥିଲେ ବା ପୃଥିବୀରେ କଣ ହେଇଥିଲା? ଜଳ ଭରପୁର ରହିଥିଲା। 150 ଦିନ ଲାଗିଥିଲା ଜଳ ଶୁଷ୍କ ହେବା ପାଇଁ। ସେଇ ପ୍ରକାର ସଦାପ୍ରଭୁ କଣ କରିଥିଲେ? ପ୍ରତିଜ୍ଞା କରିଥିଲେ। ଆଉ ସେଇ ପ୍ରତିଜ୍ଞା ସେ କଣ କଲେ? ସଫଳ କଲେ। ଆଉ ସେଇ ପ୍ରତିଜ୍ଞା ମଧ୍ୟ ଆମମାନଙ୍କର ପାଇଁ ଅନନ୍ତ କାଳ ସ୍ଥାୟୀ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, It is eternal promise. ଏହା ହେଉଛି ଅନନ୍ତକାଳୀନ ପାଇଁ ପ୍ରତିଜ୍ଞା ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସଦାପ୍ରଭୁ କହନ୍ତି ଯେ ଏବେ ଆଉ ସେ କଣ କରିବେ ନାହିଁ ଯେ ବନ୍ୟା ବାତ୍ୟାରେ ମନୁଷ୍ୟଙ୍କର ମାରିବେ ନାହିଁ। ସେ କଣ କରିବେ? ଅଗ୍ନି ବୃଷ୍ଟି ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ କଣ ହେବ? ଅଗ୍ନି ବୃଷ୍ଟି ହେବ। ଆମେ ଯଦି ଦୁଷ୍ଟତା କାର୍ଯ୍ୟରେ ଅଛୁ, ମନ୍ଦ କାର୍ଯ୍ୟରେ ଅଛୁ, ଜାଗତିକ କାର୍ଯ୍ୟରେ ଅଛୁ, ଅନୁତାପ କରିନାହୁଁ, ମନକୁ ପରିବର୍ତ୍ତନ କରିନାହୁଁ, ନିଜର ପରିବାରକୁ ସଜାଡ଼ି ନାହୁଁ, ନିଜର ସମାଜକୁ ସଜାଡ଼ି ନାହୁଁ, ନିଜର ମଣ୍ଡଳୀକୁ ସଜାଡ଼ି ନାହୁଁ, ନିଜର ବ୍ୟକ୍ତିଗତକୁ ଆମେ ସଜାଡ଼ି ନାହୁଁ, ତାହେଲେ ସେଦିନ ଆମେ କଣ ହେବା? ସେ ଅଗ୍ନି ବୃଷ୍ଟିରେ ଆମେ ପୋଡ଼ି ମରବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ କଣ ହେବା? ପୋଡ଼ି ମରବା। ତେଣୁ ଆଜି ସମୟ ଅଛି ଆମେ କଣ ହେବା ପାଇଁ? ଫେରିବା ପାଇଁ, ଅନୁତାପ କରିବା ପାଇଁ, ପରିବର୍ତ୍ତନ ହେବା ପାଇଁ, ସତ୍ ଭାବରେ ପ୍ରଭୁଙ୍କର ଉପାସନା କରିବା ପାଇଁ, ଛଳନା ଭାବରେ ଆପଣମାନେ ଉପାସନା କରିବା ପାଇଁ ଦୟାକରି ଆସନ୍ତୁ।
ପାଇଁ ଆଜି ଆମମାନଙ୍କର ପାଇଁ କଣ ଅଛି? ସମୟ ଅଛି। ତେଣୁ ଆପଣମାନେ କଣ କରନ୍ତୁ? ନିଜ ନିଜକୁ ପ୍ରସ୍ତୁତ କରନ୍ତୁ, ନିଜକୁ ପବିତ୍ର କରିବା ପାଇଁ, ଗୋଟେ ସୁଗ୍ରାହ୍ୟ ଭାବରେ କଣ କରିବା ପାଇଁ, ଯୋଗ୍ୟ ବେଦୀ ଭାବରେ ନିର୍ମିତ ହେବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ବେଦୀରେ କି, ଯେଉଁ ମନ୍ଦିରରେ କି କଣ କରିବେ, ସଦାପ୍ରଭୁ ବାସ କରିବେ, ସେଇ ପ୍ରକାର ବେଦୀ କଣ କରନ୍ତୁ? ନିର୍ମାଣ କରନ୍ତୁ। ଅପବିତ୍ର ବେଦୀରେ ସଦାପ୍ରଭୁ ବାସ କରିବେ ନାହିଁ। କରିବେ କି ନାହିଁ? ତେଣୁ ଆମେ କଣ ହେବାର ଅଛି? ପବିତ୍ର ବେଦୀ ଭାବରେ, ଅନିନ୍ଦନୀୟ ପବିତ୍ର ବେଦୀ ଭାବରେ ନିଜ ନିଜକୁ କଣ କରିବାର ଅଛି? ନିର୍ମାଣ କରିବାର ଅଛି। ଆଉ ସେଇ ବେଦୀରେ ଆଉ ସେଇ ହୃଦୟରେ ସଦାପ୍ରଭୁ କଣ କରିବେ? ବାସ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ନିଜ ପ୍ରଶ୍ନ କରନ୍ତୁ, How I will prepare myself? ମୁଁ ନିଜକୁ ଆଜି କି ପ୍ରକାର ଭାବରେ ପ୍ରସ୍ତୁତ କରୁଛି ଯେ ସେଦିନ ଯେ ସଦାପ୍ରଭୁଙ୍କର କ୍ରୋଧଠାରୁ ମୁଁ କଣ ହେବି? ସୁରକ୍ଷିତ ହୋଇ ରହି ପାରିବି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ନିଜ ନିଜ କଣ କରନ୍ତୁ? ପ୍ରସ୍ତୁତ କରନ୍ତୁ। ଆଉ ଥାର୍ଡ ହଉଛି ଯାହାକି it was unconditional. ତାଙ୍କର କୌଣସି ସ୍ୱାର୍ଥ ନଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କୌଣସି ସ୍ୱାର୍ଥ ନଥିଲା। ଲାଷ୍ଟ ହଉଛି it was universal. It was universal. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ନିୟମ କେବଳ କଣ ହେଇଥିଲା ସେଦିନ ସେଇ ମନୁଷ୍ୟମାନଙ୍କର ପାଇଁ ନଥିଲା, କିନ୍ତୁ ସର୍ବଜଗତର ପାଇଁ ଥିଲା। ଆଉ ଆଜି ମଧ୍ୟ ସେଇ ନିୟମ ସର୍ବଜଗତର ପାଇଁ ସ୍ଥିରୀକୃତ କରାଯାଇଅଛି। ଆଉ ସେଇ ନିୟମରେ ସଦାପ୍ରଭୁ କଣ ଅଟନ୍ତି? ଅଟଳ ଅଟନ୍ତି। He was not a wordless people. He was not a wordless God. ପ୍ରିୟ ଈଶ୍ୱରଙ୍କ ଲୋକମାନେ, He was not a selfish God. He don't need from us anything. ସେ ଆମମାନଙ୍କ ଠାରୁ କିଛି ଚାହାନ୍ତି ନାହିଁ, କେବଳ ଆମମାନଙ୍କ ହୃଦୟ ସେ ଚାହାନ୍ତି। କାରଣ ଏଇ ହୃଦୟ ଅଛି, this is the temple of God. ଏଇ ହୃଦୟ ଅଛି ଈଶ୍ୱରଙ୍କର ମନ୍ଦିର। ବାଇବଲ ଲେଖାଯାଏ, ତୁମେମାନେ କି ଜାଣ ନାହିଁ ତୁମମାନଙ୍କର ହୃଦୟ ଅଛି ଈଶ୍ୱରଙ୍କର ମନ୍ଦିର? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ମନ୍ଦିର କଣ କରିବାର ଅଛି? ପିଓର କରିବାର ଅଛି, ପବିତ୍ର କରିବାର ଅଛି। ଆଉ ସଦାପ୍ରଭୁ ଆଉ ସେଇଦିନ ଏଇ ହୃଦୟକୁ ଆଉ ଏଇ ମନକୁ ଦେଖି ସେ କଣ କରିବେ? ସୁରକ୍ଷା ପ୍ରଦାନ କରିବେ। ତେଣୁ ଆଉ ବିଶେଷ କହିବିନି। ଆମମାନଙ୍କର ଆଗାମୀ ସମୟମାନଙ୍କରେ ଆମମାନଙ୍କର ନିକଟସ୍ଥ ପରିଚାଳକ ମହାଶୟମାନେ ସେମାନେ ଆସିବେ। ଆମମାନଙ୍କର ଗୋଟିଏ ବୈଠକ ରହିଛି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏଇ ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଯେ ଆମମାନେ ନୋହଙ୍କର ପରିବାର ସଦୃଶ ହେବା, ଯେ ଆମମାନେ ସୁରକ୍ଷିତ ହୋଇଅଛୁ, ଆଉ ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦର ଭେଟି